ହ୍ୟାଲୋ ଭାଇମାନେ, ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସବେ ଭଲ ଥିବେ, ସୁସ୍ଥ ଥିବେ ଓ ଘରେ ଥିବେ। ତ ଆଜିର ଭିଡ଼ିଓ ହେଉଛି ଜବ୍ କାର୍ଡ଼ ବିଷୟରେ, ଯାହା ଜବ୍ କାର୍ଡ଼ର ନୂଆ ଲିଷ୍ଟ ଆସିଛି 2021 ଓ 22ର ଯେ ଓଡ଼ିଶାର। ତ ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖାଇବି ଯେ ମୋ ପଡ଼ିଶା ପଡ଼ୋଶୀ ଘରର ଗୋଟିଏ ତାଙ୍କର ଜଣଙ୍କର ମୁଁ ଜବ୍ କାର୍ଡ଼ ଅନଲାଇନ୍ରେ ଆପ୍ଲାଏ କରିଥିଲି, ତାହାର ଲିଷ୍ଟ ଆସିଛି, ତାହା ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇବି। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି tech video, job related video ଆମ ଚ୍ୟାନେଲ୍ରେ ଡେଲି ଅପଲୋଡ଼ ହୁଏ, ଆପଣ ଯାଇକି ଚେକ୍ କରିପାରିବେ। ତ ସେଥିପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିଦେବା। ତ ଦେଖନ୍ତୁ, ଆପଣ ପ୍ରଥମେ ଗୁଗୁଲକୁ ଯାଇ NRGA ବୋଲି ସର୍ଚ୍ଚ କରିଦେବେ ଆଉ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, NREGA ନିକିନ୍। ତ ଦେଖନ୍ତୁ, ତଳକୁ ସ୍କ୍ରଲ୍ କରିବେ ଆଉ ଦେଖନ୍ତୁ, ଏଇ କର୍ଣ୍ଣରରେ, ରାଇଟ୍ କର୍ଣ୍ଣରରେ ଦେଖନ୍ତୁ, ତଳକୁ ରାଇଟ୍ କର୍ଣ୍ଣରରେ ଜୁମ୍ କରିବେ ଆଉ ଦେଖନ୍ତୁ, ଏଠାରେ ଜବ୍ କାର୍ଡ଼ ବୋଲି ଗୋଟେ ଅଛି। ତ ଆପଣ ସେଠି କ୍ଲିକ୍ କରିବେ ଜବ୍ କାର୍ଡ଼ରେ। ତ ଜବ୍ କାର୍ଡ଼ କ୍ଲିକ୍ କଲା ପରେ ଦେଖନ୍ତୁ, ଷ୍ଟେଟ୍ ଗୁଡ଼ିକ ଲିଷ୍ଟ ଆସିଗଲା। ତ ଷ୍ଟେଟ୍, ଆପଣଙ୍କ ଷ୍ଟେଟ୍ ଚୁଜ୍ କରିନେବେ। ତ ଆମ ଷ୍ଟେଟ୍ ଓଡ଼ିଶା, ତ ଓଡ଼ିଶା ଲିଷ୍ଟ ସିଲେକ୍ଟ କରିଦେବେ। ଦେଖନ୍ତୁ, ଆପଣଙ୍କ ଫାଇନାନ୍ସିଆଲ୍ ସିଲେକ୍ଟ କରିଦେବେ 2021-22। ତ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ, ତାପରେ ବ୍ଲକ୍ ସିଲେକ୍ଟ କରିଦେବେ, ତାପରେ ପଞ୍ଚାୟତ ସିଲେକ୍ଟ କରିଦେବେ ଆଉ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଚେକ୍ କରିଦେବି। ଭାଇ, ବର୍ତ୍ତମାନ ମୋରଟା ଗ୍ରୀନ୍ ସ୍କ୍ରିନ୍ ଅଛି। ମୁଁ ଯାହାର ଆପ୍ଲାଏ କରିଥିଲି ତାଙ୍କର ଗ୍ରୀନ୍ ସ୍କ୍ରିନ୍ ଅଛି। ଦେଖନ୍ତୁ, ଏଠାରେ ତିନି କଲର୍ର ଦେଖାଯାଉଛି, ତିନି କଲର୍ର, ଗୋଟିଏ ୟେଲୋ ଆଉ ଗୋଟିଏ ରେଡ଼୍ ଆଉ ଗୋଟିଏ ଗ୍ରୀନ୍ କଲର୍ରେ। ତ ମୋର ଗ୍ରୀନ୍ କଲର୍ରେ ଆସିଛି। ତ ଆପଣଙ୍କୁ ମୁଁ ଯାଇକି ଦେଖାଇ ଦେଉଛି ଗ୍ରୀନ୍ କଲର୍ ଯେତେବେଳେ ବାହାରିବ। ଦେଖନ୍ତୁ, ଆସିଯାଇଛି ଅଲିକ ବେହେରା ଯେଉଁଟା ଅଛି, ଅଲିକ ବେହେରା ବୋଲି। ତ ସେଇଠାରେ ମୁଁ କ୍ଲିକ୍ କରିବି ଓ ମୋ ଜବ୍ କାର୍ଡ଼ ମୁଁ ଦେଖିପାରିବି। ତ ଆପଣଙ୍କ ବି ଏମିତି ଆସିଥିବ, ଯଦି ଆପଣ ଅନଲାଇନ୍ରେ ଆବେଦନ କରିଥିବେ ବା ଅଫଲାଇନ୍ରେ ଆବେଦନ କରିଥିବେ। ତ ସେଥିପାଇଁ ଆପଣ ଚେକ୍ କରିଦିଅନ୍ତୁ। ଯେଉଁ ଲିଷ୍ଟ ଆସିଛି ଆପଣଙ୍କୁ ମୁଁ ଦେଖାଇଦେଲି। ତ ଆଜିର ଭିଡ଼ିଓକୁ ଶେଷ କରୁଛି।